ଡିସେମ୍ବରରେ 7 ଦିନ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ କାମ ଥିଲେ ଶୀଘ୍ର ସାରନ୍ତୁ, ଜାଣନ୍ତୁ କେଉଁ କେଉଁ ଦିନ ଛୁଟି ରହିବ ବ୍ୟାଙ୍କ। ପ୍ରତ୍ୟେକ ମାସରେ ପର୍ବପର୍ବାଣୀ ଯୋଗୁଁ କେତେକ ଦିନ ବ୍ୟାଙ୍କ ଛୁଟି ରହିଥାଏ। ଖାଲି ପର୍ବପର୍ବାଣୀ ନୁହେଁ, ବ୍ୟାଙ୍କ ନିୟମ ମୁତାବକ ମଧ୍ୟ କେତେକ ଦିନ ବନ୍ଦ ରହିଥାଏ ଏଭଳି ଅନୁଷ୍ଠାନ। ଏଭଳି ନିୟମ ବା ପର୍ବପର୍ବାଣୀ ଯୋଗୁଁ ଡିସେମ୍ବର ମାସରେ ମୋଟ 7 ଦିନ ବ୍ୟାଙ୍କ ଛୁଟି ରହିବ। ଅର୍ଥାତ୍ ଡିସେମ୍ବରରେ ମାତ୍ର 24 ଦିନ ହିଁ ଖୋଲା ରହିବ ବ୍ୟାଙ୍କ। ଏଣୁ ବ୍ୟାଙ୍କ କାମ ଥିଲେ ତଦନୁଯାୟୀ ଗ୍ରାହକଙ୍କୁ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ଆସନ୍ତା ଡିସେମ୍ବର ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ, ତାହା ଆଜି ଆମେ ଆପଣଙ୍କୁ କହିବୁ। ଡିସେମ୍ବର 2 ତାରିଖରେ ରବିବାର ପଡ଼ୁଥିବାରୁ ସ୍ୱାଭାବିକ ଭାବରେ ଏହି ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଦ୍ୱିତୀୟ ଛୁଟି ଡିସେମ୍ବର 13 ତାରିଖରେ ପଡ଼ିବ। ଏହି ଦିନ ବ୍ୟାଙ୍କ ନିୟମ ମୁତାବକ ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ପରେ ଡିସେମ୍ବର 14 ତାରିଖ ରବିବାର, ତେଣୁ ସ୍ୱାଭାବିକ ଭାବରେ ଏହି ଦିନ ବି ବ୍ୟାଙ୍କ ଛୁଟି ରହିବ।